ଆପଣଙ୍କ ନାଁଟି ଯେହେତୁ ଫଳକରେ ନାହିଁ, ଆପଣଙ୍କ
ସେସବୁ ସେମାନେ ବୁଝିବେ, ସେଥିରେ ମୋର କିଛି ପଶିବାର ନାହିଁ।
ଯେତେବେଳେ ଲଗା ହେଇଗଲା, ତାପରେ ସେଇ ସମୟରେ 5 ମିନିଟ୍ ଭିତରେ ଆପଣ ଆସିଲେ।
ଲୋକଙ୍କର ଲୋକମାନଙ୍କର ଯଦି କେଉଁଠି ତାଙ୍କର ଠିକ୍ ଲାଗୁନି, ଖରାପ ଲାଗୁଛି, ତାଙ୍କର ରେପ୍ରେଜେଣ୍ଟେଟିଭ୍, କେବଳ ମୋ କଥା ନୁହେଁ, ଯେତିକି ଜନପ୍ରତିନିଧି ଅଛନ୍ତି, ଯେତିକି ପବ୍ଲିକ୍ ରେପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମକୁ ଲୋକ ବାଛିଛନ୍ତି ବୋଲି ଆମେ ଆସିଛନ୍ତି। ଯଦି ଲୋକମାନଙ୍କୁ କେଉଁଠି ଖରାପ ଲାଗୁଛି, ତାଙ୍କ ମନଟା ଭାଙ୍ଗୁଛି, ସେଥିରେ ଆମକୁ କିଛି କହିବାର ନାହିଁ।
ଆପଣଙ୍କୁ ଲାଗୁନି କି ପ୍ରୋଟୋକଲ ଅନୁସାରେ ଗୋଟେ ଅସମ୍ମାନ ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ପ୍ରୋଟୋକଲ୍ ସମସ୍ତଙ୍କୁ ଫଲୋ କରିବାର ଆବଶ୍ୟକତା ଅଛି। ଯେମିତି ମୁଁ କହିଲି, ଗୋଟେ ବୁକ୍ ସର୍କ୍ୟୁଲାର 47 ମଧ୍ୟ ଅଛି, ଯେଉଁଟାର ସମ୍ପୂର୍ଣ୍ଣ ଟ୍ରେନିଂ ସମସ୍ତଙ୍କୁ ଦେବାର ଦରକାର। ଯେଉଁ ବୁକ୍ ସର୍କ୍ୟୁଲାର 47ରେ କ'ଣ ଲେଖା ହେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି, ତାର ଗୁରୁତ୍ୱ ମହତ୍ତ୍ୱ କ'ଣ ଅଛି, ତାର ଦଣ୍ଡ କ'ଣ ଅଛି, ସବୁ ଜିନିଷ ବୁଝିକି ସମସ୍ତଙ୍କ ଭିତରେ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଅଫିସର ରାଜରୁ ଆମେ କଥା ହେଉଛୁ କି ନୂଆ ସରକାର ଆସିଲେ, ତ ସେ ବି ମଧ୍ୟ ଆଜିକା ସମୟରେ ବି ମଧ୍ୟ ଆମେ ସେଇ ଅନୁଭବ କରୁଛୁ। ଏବେ ବି ସେଇ ପ୍ରଭାବ ରହୁଛି ଅଫିସରମାନଙ୍କର, ଯେଉଁଥିପାଇଁ କି ସରକାର ସବୁବେଳେ ଟିକେ ଆଣ୍ଠେଇ ଯାଉଛନ୍ତି।